ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଜେକେ କୃଷ୍ଣା ଲାଇଫଷ୍ଟାଇଲ୍ ବ୍ଲଗ୍କୁ welcome. ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଛି, ତ ମୁଁ କ'ଣ କ'ଣ କରୁଛି ଚାଲ ଦେଖିବା। ଏଠି ମୋ ଝିଅ ପୁରାପୁରି ସିଙ୍ଗାଣି ବୋଇଲାଣି ଥଣ୍ଡାରେ ମାମୁଁ ଘରକୁ ଆସିକି। ତ ଆମ ଘର ତାକୁ ଏତେ ସୁଟ୍ କରେ ନା। ମୁଁ ଏଠି ଠାକୁର ମାକୁର ପୂଜା ସାରି ସାରିଛି ଅଲରେଡ଼ି, ଦେଖନ୍ତୁ। ତାପରେ ଦୁଆରେ ବି ପୂଜା କରିସାରିଛି, ଦେଖନ୍ତୁ। ଏଇଟା ହେଉଛି ଆମ ଘର, କାହିଁକିନା ଆମ ଘରେ ମାନେ ଆମ ଘର ବହୁତ ସର୍ଟେଜ୍, ଆମର 5 6 ଜେଜେନା, ତ ସେଥିପାଇଁ ଜାଗା ଟିକେ ସର୍ଟ। ଆଉ ଏଠି ମାଛ ଅଧା ଭାଜୁ ଭାଜୁକା, କାହିଁକିନା ମୁଁ ଗାଧୋଇ ସାରିଲିଣି, ଠାକୁର ପୂଜା କରିସାରିଲିଣି ବୋଲି ମୋ ଜେଜେମାର ଭାରି ଚିନ୍ତା ମୋ ଲାଗି। ମୋ ଜେଜେମା ମୋତେ ଭାରି ଭଲ ପାଏ। ତ ମୋ ଖାଇବା ପିଇବା ମୁଁ ସେଇଥିପାଇଁ ଆମ ଘରକୁ ମଙ୍ଗେନି ଆସିବା ପାଇଁ, କାହିଁକିନା ମୁଁ ଭାରି ସୁକୁମାରୀ। ମୁଁ ଏଟା ଖାଇମି, ସେଟା ଖାଇମିନି, ଆକୁ ଖାଇମି, ତାକୁ ଖାଇବିନି ପାଇଁ ଆମ ଘରେ ବହୁତ ଟେନସନ୍। ଆଉ ମାଛ ଭାଜି ଭାଜିକା ଏଠି ମୁଁ ଚା ଗରମ, ମା ଆଣିକି ଆସିନଥିଲା ଚିନି ଆଉ ଚା ପତି, ସେଥିଲାଗି ମୁଁ ମାଛ ଭାଜି ଭାଜି ମୁଁ ମାଛ 2 ପିସ୍ ଖାଇ ଦେଇଥିଲି। ତ ଏଠି ରାତିର ସୋୟାବିନ୍ ତରକାରୀ ଥିଲା, ଟିକେ ଗରମ କରିକି ମୋ ଦିଦି ପଳେଇ ଆସିଥିଲା ସକାଳୁ ସକାଳୁ, ତ ପିଠା ଆଉ ସୋୟାବିନ୍ ତରକାରୀ ଖାଇ ଦେଇଥିଲୁ। ଆଉ ଏଠି ଆମ ପୁଅ ଗୋଟେ ବଡ଼ ରୋହି ମୁଣ୍ଡଟେ ଆଣିଛି, ସେ ଖାଇବ ବୋଲି, କାହିଁକିନା ତାକୁ ଟିକେ ଗୋଟା ମୁଣ୍ଡ ଭାରି ପସନ୍ଦ। ତ ଏଠି ମୋ ସାନ ଝିଅ, ମୋ ଦିଦି ଝିଅ, ଦେଖନ୍ତୁ ଏଠି କେମିତି ଥଟ୍ଟା ମଜା କରୁଛି। ଆମର ଏଠି ଚର୍ଚ୍ଚା ପଡ଼ିଛି, ମୁଁ କ'ଣ ଖାଏ ନା କ'ଣ ନାହିଁ, ମୁଁ ହଇରାଣ କରେ କ'ଣ ନାହିଁ ନା। ମୁଁ ଆମ ଘରକୁ କ'ଣ ବନ୍ଧୁବାନ୍ଧବ ଘରକୁ ଗଲେ ବି ସମସ୍ତଙ୍କର ଚିନ୍ତା ବଢ଼ିଯାଏ। ତ ପାଗିଳି ଆସିଲା, କ'ଣ ଖାଇବ, ତା କେୟାର କେମିତି କ'ଣ ନିଆଯିବ, ସମସ୍ତେ ସବୁଆଡ଼େ ମୁଁ ଯେଉଁଠିକି ବି ଯାଏ ଟେନସନ୍। ଝିଅମାନେ ଆସିଲେ କିଛି ନାହିଁ, ଶାଗ ପଖାଳ ଖାଇକି ଚଳେଇଦେବେ, ହେଲେ ମୁଁ ସେମିତି ନୁହଁ। ମୁଁ ଟିକେ ଭାରି ସୁକୁମାରୀ, ମୁଁ ଏଟା ଖାଇବିନି ସେଟା ଖାଇବିନି ପାଇଁ ଘରେ ବହୁତ ଇସ୍ୟୁ ବନେ, ବହୁତ ଝଗଡ଼ା ଝାଣ୍ଟି ହୁଏ। ତ ଏଠି ଦେଖନ୍ତୁ ହେଇଯାଇଛି ଡାଲି ଆଉ ମାଛ ପାଇଁ ମା ତରକାରୀ ବନେଇବା ପାଇଁ ପ୍ରସ୍ତୁତ କରୁଛି। ଏଠି ଆମର ଗୋଟେ ବଡ଼ ହଣ୍ଡା ବସିଛି, ମାନେ କଢ଼େଇ, ମୋ ଦାଦା ମଟନ୍ କରିବେ ବୋଲି, ତ ମୁଁ ସେଥିରୁ ମାନେ କରେଣ୍ଟ ନଥିଲା, ତ ମୁଁ ଏଠିକି ପଳେଇ ଆସିଥିଲି ସାନଙ୍କ ଘରୁ, ମାନେ ମୋ ମାଉସୀ ଶାଶୁଙ୍କ ଘରୁ, ମୋ ସ୍ୱାମୀଙ୍କ ମାଉସୀ ଘର। ତ ମୁଁ ଆସିଲା ପରେ ମୋ ଭଉଣୀ ଛତୁ ବନେଇ ଦେଇଥିଲା, କାହିଁକିନା ମୋ ଦିଦି ଆଜି ଶୁକ୍ରବାର ଅଛି, ତ ଆଇଁଷ ଖାଇବନି, ସେଥିପାଇଁ ସେ ଡାଲି ଛତୁ ଖାଇବ। ତ ଏବେ ଆମେ ମା ଝିଅ ବାହାରି ଯାଇଛୁ। ଆଜି ମୋ ସାନଙ୍କ ଦିନ, ମାନେ ଆମ ଘର ପାଖରେ ପଡ଼ୋଶୀ ଘର। ତ ମୋ ଭଉଣୀ ଆସିଥିଲା ଡାକିବା ପାଇଁ, ଆଉ ମୋ ପଛରେ ମୋ ଝିଆରୀ। ଏଇ ଦେଖ, ମୁଁ ଅଲରେଡ଼ି ଘରକୁ ପହଞ୍ଚିଗଲି। ଆଉ ଏଠି ମୋ ଭଉଣୀ ଖାଇବା ପାଇଁ ପକାଉଛି। ଆଜି ଗୌରୀ ସାନଙ୍କ ଦିନ, ଏବେ ଆଉ ନାହାନ୍ତି, ହେଲେ ମୋତେ ବହୁତ ଭଲ ପାଆନ୍ତି ସାନ ବୋଉ, ଆଉ ବହୁତ ଭଲ ବି ସିଏ। ଆଜି ଏ ଦୁନିଆରେ ସିନା ନାହାନ୍ତି, ହେଲେ ତାଙ୍କ କଥା ଏବେ ବି ଯେଉଁଠି ପଡ଼େ ତାଙ୍କ, କାହିଁକିନା ସେ ଏତେ ଭଲ ଯେ ତାଙ୍କ ବିଷୟରେ ସମସ୍ତେ ହିଁ ଭଲ କୁହନ୍ତି। ଆମମାନଙ୍କୁ ବହୁତ ସ୍ନେହ ଆଦର ଦିଅନ୍ତି, ବହୁତ ଭଲ ପାଆନ୍ତି। ଆଜି ଭାତ, ଡାଲି, ମିକ୍ସଚର୍ ହେଇଥିଲା, ପୋଟଳକୁ କଷା ହେଇଥିଲା, ଶାଗ ଭଜା ହେଇଥିଲା, ଲେମ୍ବୁ ଖଟା ଟିକେ ଦିଆ ହେଇଥିଲା, ଆଚାରଟା ଆଉ ସାଲାଡ଼ ହେଇଥିଲା, ଏତିକି। ଆମ ଘର କାମ ଦେଖନ୍ତୁ କେତେ ବାଟ ସରିଛି, ଆହୁରି ବହୁତ କାମ ରହିଗଲାଣି। ଆଉ ଟାଇଲ୍ ପୁଣି ସର୍ଟ ପଡ଼ିଲା, ତ ପୁଣି ଆଣିବା ପାଇଁ ଯାଇଛନ୍ତି। ପୁଟି ମରା ସରିଛି, ତ କଲର୍ ଦିଆହେବ, ଚୁଜ୍ କରାହେଇନି କଲର୍, ତ କ'ଣ କେମିତି ଦେବା କମେଣ୍ଟ ନିଶ୍ଚିନ୍ତ ଜଣାଇବେ, କେଉଁ କଲର୍ଟା କେମିତି କ'ଣ ଦେଲେ ଭଲ ଲାଗିବ ଆପଣମାନଙ୍କୁ ମୁଁ କହୁଛି, ତ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆମ ଘର କେମିତି ହେଇଛି କମେଣ୍ଟରେ କହିବେ, ଭଲ କି ଖରାପ, ଆଉ ଆମ ଘର ଭଲ ଦେଖାଯାଉଛି କି ନାହିଁ। ଦେଖନ୍ତୁ, ଏଇଟା ତ ଡାଇନିଂଟା, ଏପଟେ ରୋଷେଇ ଘର, ଠାକୁର ଘର, ସେପଟେ ହଲ୍ଟା ଅଛି ପାସ୍। ଆଉ ଗରିବ ଘର ଯେମିତି ଆମର କରିଛୁ। ଆଉ ଦେଖନ୍ତୁ, ମାନେ ମୋ ଦିଅର କରିକି ପଠେଇଥିଲେ, ସେଥିପାଇଁ ମୋ ସରି, ମୋ ନଣନ୍ଦ କରିକି ପଠେଇଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ମୋ ଦିଦି ପଳେଇ ଆସିଥିଲେ, ମୋ ଝିଅ ହେରିକା ନା ସେଇ ଶୁକ୍ରବାର ଦିନ, କାହିଁକିନା ମୋ ଦିଦି ତ ଆଇଁଷ ଖାଇବନି ଆଜି। ହେଲେ ମୋ ଦାଦା ଆସିଥିଲେ ବୋଲିକି ମୋ ଦାଦା ପଳେଇ ଆସିଲେ। ମୋ ଦାଦାଙ୍କୁ ଆପଣମାନଙ୍କୁ ତ ମୁଁ ଦେଖେଇଛି, କାହିଁକିନା ସେ ରୋଷେଇ କରିଥିଲା ବେଳେ ଦେଖିଥିବେ। ଏଠି ମୋ ପୁଅ ଦେଖନ୍ତୁ କେତେ ଚଗଲା ହେଉଛି, ଆଉ ମୋ ଝିଅ ଦୁଇ ଜଣାଙ୍କ। ଆଉ ମୋ ଝିଅ ପଛୁଆ ପଛୁଆ ଯାଉଛି, ଆଗୁଆ ଯାଇପାରୁନି, ତାକୁ କଷ୍ଟ ହେଉଛି, କାନ୍ଦୁଛି। ଦେଖନ୍ତୁ ସେ କ'ଣ ହେଉଛି, ଦେଖନ୍ତୁ କି କଷ୍ଟ ମୋ ଝିଅକୁ। ଆଉ ଖାଇବାରେ ହେଇଥିଲା ମଟନ୍, ଶାଗ ଭଜା, ପିଆଜ ଆଉ ମୁଢ଼ି ମିକ୍ସଚର୍ ହେଇ ମୁଢ଼ି
ଟି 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 ଟି
ତରକାରୀ ହେଇଥିଲା, ଡାଲି ହେଇଥିଲା,
I I I I I.
ଏସବୁ। ଆଉ ଆମ କୁକୁଡ଼ାକୁ ସମସ୍ତେ ଖୋଜୁଥିଲେ, କୁକୁର ଗୋଡ଼େଇଥିଲା ବୋଲିକି, ତ ସେଥିଲାଗି ମୁଁ ଯାଇକି ତାକୁ ନେଇ ଆସିଲି। ଆଉ ଇଏ ହେଉଛି ଆମ ଘରୁ ଆସିଥିଲା, ମାନେ ମୋ ଶାଶୁ ଘରୁ ଆସିଥିଲା, ତ ମୁଁ ଘରକୁ ଦେଇଥିଲି। ଆମର ଗୋଟେ ମାରିକି ଖାଇ ଦେଇଥିଲି, ମୋ ନଣନ୍ଦ ଘରକୁ ଗୋଟେ ଦିଆହେଇଥିଲା, ଆଉ ଗୋଟେ ଆମ ଘରକୁ ଦିଆହେଇଥିଲା।
Hi
ଅଣ୍ଡା ଦେଲାନି ଯେମିତି, ତ ମୁଁ ଦେଇଦେଲି। ତାପରେ ଆମ ଘରେ ସେପଟେ ବହୁତ ପାଟି ମୁଣ୍ଡ ହେଲା, କୁକୁଡ଼ା ସବୁଠି ପଶିଲାନି, ସବୁ ଲୋକ ପାଟି କଲେ, ସେଥିପାଇଁ ମୁଁ ଆମ ଘରକୁ ଦେଇ ଦେଇଥିଲି ମାରିକି ଖାଇବା ପାଇଁ। ତ ସେମାନେ ନ ମାରିକି ଖାଇକି ରଖିଦେଇଥିଲେ। ତ ଦେଖନ୍ତୁ, ମୁଁ ମାଉସୀ ଶାଶୁ ଘରକୁ ପଳେଇ ଆସିଥିଲି। କ୍ରିକେଟ୍ ଖେଳ ହେଉଛି ଏଠି, ଦେଖନ୍ତୁ, ଆମେ ଦେଖିବା ପାଇଁ ଆସିଲେ। ଆମେ ସବୁବେଳେ ଅଭିଆରି ମୁଁ ସବୁବେଳେ ମୋତେ କ୍ରିକେଟ୍ ଖେଳିବା ପାଇଁ ମାନେ ଭଲ ବି ଲାଗେ, ମୁଁ ବି ଖେଳେ।
ପ୍ଲସ୍ ବି ଦେଖେନି, ମୋତେ ଦେଖିବା ପାଇଁ ବି ପସନ୍ଦ। ତ ସନ୍ଧ୍ୟା ହେଇ ଆସିଲି, ମାନେ 4ଟା ବେଳେ ମାଛ, ନଈ ମାଛ ଆସିଲା।
ବାପ ଦେଖିକି।
ତ ବଡ଼ ବାଳିଆଟେ। ତ ମୁଁ ଘରକୁ ମାଛ ପଠାଇ ଦେଇଥିଲି ଆଉ ମୋ ସ୍କୁଟିଟାକୁ ଆଣିବା ପାଇଁ ପଠାଇ ଦେଇଥିଲି ମୋ ଭାଇଙ୍କୁ, ମୋ ଭାଇକି। ତ ସେ ଆଣିକି ଆସିଲା ପରେ ଏଠି ମୋ ଦିଦି ବାହାରିଲାଣି ଯିବ ବୋଲିକି। ହେଇଗଲାଣି 4:30, 5ଟା। ତ ଘରକୁ ଯିବ। ଏଠି ମୋ ଝିଅ ସହିତ ଟିକେ କୁଚୁ କୁଚୁ କରିକି ଗେଲ ଗେଲ କରିଦେଲି। ଆଉ ମୋ ଦାଦା ଏବେ ନେଇକି ଛାଡ଼ିବା ପାଇଁ ଗଲେ ଆମ ମୋ ଚୁଗୁ, ମୋ ଦିଦି ଆଉ ଇଏକୁ। ତା ପରଦିନ ମୁଁ ଆଉ ଭିଡ଼ିଓ ରାତିରେ ବନେଇ ନଥିଲି। ଆଉ ତା ପରଦିନ ସକାଳୁ ଏ ଭିଡ଼ିଓଟା ବେଡ଼୍ ସେକିଥିଲି। ବେଡ଼୍ ସେମ୍ କରିକି ଏମିତି ଆପଣମାନେ ବି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଯିଏ ପିଆଜ ରସୁଣ ଖାଉଥିବେ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ତାକୁ ଲୁଣ ପକାଇ ଜଷ୍ଟ ଗୋଳେଇ ଦେବେ। ତେଲ ଦୁଇ ସାଇଡ଼୍ରେ ଟିକେ ଘିଅ ହଉ ନହେଲେ ତେଲ ହଉ ମାରିନେବେ, ତ ନହେଲେ ବଟର୍ ହଉ ମାରିନେବେ। ବଟର୍ ପକାଇକି ତାକୁ ସେକିକି ଆରାମସେ ଖାଇବେ, ତ ଜବରଦସ୍ତ ଲାଗିବ। ଚା ଆଉ ବ୍ରେଡ଼୍ ମୁଁ ଖାଇଲି। ତାପରେ ଗାଧୁଆବେଳେ ସୋୟାବିନ୍ ତରକାରୀ, ଶାଗ ଭଜା ବହୁତ ପ୍ରକାର ହେଇଥିଲା। ଖାଇ ଖୁଆଇକି ପଳେଇ ଆସିଲି, ଆଉ ସୁଟ୍ କରିନଥିଲି। ତ ଏବେ ଆସିଲା ପରେ ତେଲ ସରିଯାଇଥିଲା, ଅଧା ବାଟୁ ପେଲି ପେଲିକି ଆସିଲି, ମୋ ବେଳାଟା ଖରାପ। ତାପରେ ତେଲ ପକାଇଲା ପରେ ଆଉ ହେଲାନି। କିକ୍ ମାରି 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 ଷ୍ଟାର୍ଟ କରି କରି ହାଲତ ଖରାପ। ତା ବ୍ୟାଟେରୀ ଡାଉନ୍ ହେଇଯାଇଥିଲା, ତ ଚାର୍ଜ ନଥିଲା। ବ୍ୟାଟେରୀ ଚାର୍ଜ ବସେଇକି ସେ ନୂଆ ବ୍ୟାଟେରୀ ଗୋଟେ ଲଗେଇଲେ। ଆମେ ଆସିଲୁ ମଧୁବନ ଲୁଗା କିଣିବା ପାଇଁ ଆଉ ଡ୍ରେସ୍ ପତ୍ର କିଣିବା ପାଇଁ ମୋ ଭଉଣୀ ହେରିକା ସାଙ୍ଗରେ, କାହିଁକି ନା ଜାଗର ଆସୁଛି। ଜାଗର ଲାଗି ହିଁ ଆମେ କିଣାକିଣି କରିବା ପାଇଁ ଚନ୍ଦନ କ୍ଲଥ୍ ଷ୍ଟୋରକୁ ଆସିଥିଲୁ ମଧୁବନ। ମଧୁବନ ହାଟ ରାଇଟ୍ ସାଇଡ଼୍ରେ ପଡ଼ିବ, ହାଟରେ ନୁହଁ, ରୋଡ଼ ସାଇଡ଼୍ରେ ପଡ଼ିବ, ଗୋପୀନାଥପୁର ଆଗକୁ, ଚନ୍ଦନ ପୋଖରୀ ପଛକୁ। ଦେଖନ୍ତୁ, ଏବେ ନୂଆ ଏଇଟା ଓପନିଂ, ନୂଆ ବୋଲି ହେଇଗଲାଣି 2-3 ବର୍ଷ, କାହିଁକି ନା ପୁରୁଣା ଆମେ ସବୁ ମାନେ ତାଙ୍କର ପୁରୁଣା ଗୋଟେ ଦୋକାନ ଥିଲା, ସେଇଟା ଏବେ ବନ୍ଦ ହେଇଯାଇଛି। ଏବେ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର ବ୍ଲାଉଜ୍, ବହୁତ ରେଟ୍। ସେଥିପାଇଁ ମୁଁ ଭଉଣୀ ଗୋଟେ ଆଣିବା ପାଇଁ କହୁଥିଲା, ଆଣିଲାନି। ଏଠି ମୁଁ ପ୍ଲାଜୋ ପ୍ୟାଣ୍ଟ ଦୁଇଟା ନେଇଛି ଆଉ ମୋ ଝିଅର ଗୋଟେ ଡ୍ରେସ୍ଟେ ନେଇଛି। ଏଇ ଡ୍ରେସ୍ଟା ଆଣିଛି ମୁଁ। କ'ଣ କ'ଣ ଆଣିଛି ଆପଣଙ୍କୁ ପଛରେ ସେୟାର କରିବି। ଏଠି ଅସ୍ତ୍ର କିଛି ଝିଅ ନେଇଗଲା, ମୋ ବଡ଼ ଭଉଣୀର କିଛି ବ୍ଲାଉଜ୍ କରିବାର ଥିଲା, ତ ମୋ ଭଉଣୀ ସିଲେଇ କରୁଛି, ସେଥିଲାଗି ସାନ ଭଉଣୀ। ଆଉ ମୋର ଲୁଗାଟା, ଏଇ ଲୁଗାଟା ହିଁ ମୁଁ ଆଣିଛି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଆଉ ଏଠି ବହୁତ ଟିକେ ଶାଢ଼ୀ କିଣିଲେ ଟିକେ ଶସ୍ତା, ଶସ୍ତା ବୋଲି କ'ଣ, ଡିସକାଉଣ୍ଟ ଭଲ ଅଛି। ଆପଣମାନେ ବି ଆସନ୍ତୁ, ଏଠି ସପିଂ କରିକି ଯାଆନ୍ତୁ। ଆମର ଯେଉଁଠି ବି ସୁଦବାଦ ଯେଉଁ କାମ ହଉ ବି, ଆମର ଏଇଠୁ ହିଁ ଆସିକି ନିଅନ୍ତି, କାହିଁକିନା ଏଇଟା ଗୋଦାମଟା ପୁରାପୁରି। ତ ଏଠି ସବୁ ମାନେ ସବୁ ସିଲେଇ କରାହେଉଛି ପର୍ସନାଲି, ତାଙ୍କର ଗୋଦାମ ଅଛି, ସିଲେଇ ଫିଲେଇ କରୁଛନ୍ତି। ଆଉ ଶାଢ଼ୀ ତ ଆସୁଛି। ଏଇ ଶାଢ଼ୀ ଏମିତି ସବୁ ଆଣିଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଶାଢ଼ୀ, ସାୟା ବ୍ଲାଉଜ୍ ଆଣିଥିଲି। ମୋ ଭଉଣୀର ବ୍ୟବହାର ଦିଆହେଲା ଦେମି ବୋଲିକି, କାହିଁକିନା ସେ ମୋ ଝିଅ ଜନ୍ମଦିନରେ ଯାଇଥିଲା, ତ ବାରିକ ଦିଦି ଜଣେ, ଆଉ ମୁଁ ତାକୁ ବ୍ୟବହାର ଦେଇନଥିଲି, ତ ସେଥିଲାଗି ଏଇ ଶାଢ଼ୀଟା ଦେଖନ୍ତୁ, ମୋ ଭଉଣୀ ତାକୁ ବ୍ଲାଉଜ୍ ପିସ୍ କାଟି ଦେଇଛି ସିଲେଇ କରିବା ପାଇଁ। ଆଉ ଦେଖନ୍ତୁ, ଏଠି ସେ ବ୍ଲାଉଜ୍ ପିସ୍ କାଟୁଛି ସିଲେଇ କରିବା, କାହିଁକିନା ମୁଁ ଜାଗରରେ ଏଇଟା ପିନ୍ଧିବାର ଅଛି, ତ ସେଥିଲାଗି। ଆଉ ମୋ ଝିଅ ସହିତ କିଛି ଟାଇମ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆଉ ଦେଖନ୍ତୁ ମୋ ଝିଅ କ'ଣ କରୁଛି, କ'ଣ କ'ଣ ହେଉଛି।
ନେଲେ କ'ଣ ପାଇଁ କ'ଣ ହବ?
ଆଉ ଆମକୁ ଟିକେ ଭଲ ପାଇବା ଦିଅନ୍ତୁ।
ନିଜେ ନିଜେ ରହିବାନି ହବ ପୁଣି ନ ଚଢି ପାରିଲେ। जोर लगा। क्या कर रही है तुम? कोरा।
ମୁଁ ଏଠି ଭିଡ଼ିଓ ବନାଉଛି ବୋଲି ମୋ ଝିଅ କହୁଛି ଏଇଟା କ'ଣ କହୁନୁ।
ହ୍ୟାଲୋ ଗାଇସ୍।
ମୋ ଝିଅକୁ ଥଣ୍ଡା ହେଇଯାଇଛି।
ହାଇ ସାଙ୍ଗମାନେ।
ମୁଁ ସେଥିପାଇଁ କୁଆଡ଼େ ଆସେନି। ତାଙ୍କ ଘର ପରକୁ ସେ ଗଲେ, କାହିଁକିନା ଦେହ କାହିଁ ଖରାପ ହେବ ଇଏ।
ମତେ ଅନେଇକି କହୁନୁ।
ତା ଦେହ ଖରାପ ହେଲେ ଆମର ସଇଲା ସମସ୍ତଙ୍କ ଚିନ୍ତା।
ଇଆଡ଼େ ମତେ ଅନା ମତେ ଅନା। ଲାଇକ୍ ଲାଇକ୍ କରିବ, ସବସ୍କ୍ରାଇବ କରିବ,
ଏଠିକି ଆସିଲା ପରେ ଭଲସେ ଗାଧା ଗାଧି କରୁନି, ସେଇଥିରେ ବି ଥଣ୍ଡା ଜ୍ୱର ସବୁ ହେଇଯାଉଛି। ଜ୍ୱର ତ ହେଇନି, ଥଣ୍ଡା ହେଇଯାଇଛି ପ୍ରବଳ।
କମେଣ୍ଟ କରିବ, ସେୟାର କରିବ।
ଦିନେ ଛାଡ଼ିକି ପୁଣି ଦିନେ ଗାଧେଇ ଦେଉଛି ଡରିକି।
ମୋ ମାମାକୁ ଟିକେ ଭଲ ପାଇବା ଦବ।
ମୋ ଝିଅ ବହୁତ ଚଗଲା, ବହୁତ ଦୁଷ୍ଟ ହେଉଛି।
ଜୟ ଜଗନ୍ନାଥ।